ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ପ୍ରବଳ ବେଗରେ ପବନ ମଧ୍ୟ ବହୁଛି। ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ପ୍ରବଳ ବର୍ଷା ହୋଇଥିବା ଜଣାପଡ଼ିଛି। କାଳବୈଶାଖୀକୁ ନେଇ ଉପକୂଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶାର 15ଟି ଜିଲ୍ଲାରେ ସକାଳ 7:30ଟାରୁ ଦିନ 11:30 ପର୍ଯ୍ୟନ୍ତ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଏବଂ କୁଆପଥର ବର୍ଷାର ସମ୍ଭାବନା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଅଞ୍ଚଳରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଯଦି ଆଜିର ପାଣିପାଗ ଆମେ ଦେଖିବା, ତାହେଲେ ବାହାରେ ବର୍ତ୍ତମାନ ପ୍ରବଳ ବର୍ଷା ଅନୁଭବ ହେଉଛି। ପାଣିପାଗ ବିଭାଗ କ'ଣ ପୂର୍ବାନୁମାନ କରୁଛି ଆସନ୍ତା 24 ଘଣ୍ଟାର ପାଣିପାଗକୁ ନେଇ?
ହ୍ୟାଲୋ।
ଆଜ୍ଞା।
ହଁ, ଆକ୍ଚୁଆଲି ଆମର ଗୋଟେ କ୍ଲାଉଡ ମାସ୍ ରହୁଥିଲା, ସେଟା କ୍ଲାଉଡ ମାସ୍ ରହୁଥିଲା, ସେ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡରରେ ଗତକାଲି ରହୁଥିଲା।
ହଁ ହଁ
ଆଉ ସେ କ୍ଲାଉଡ ମାସ୍ କିନ୍ତୁ ଆମର ଲୋଅର ଲେଭେଲରେ ୱିଣ୍ଡର ସ୍ପିଡ ଅଧିକା ରହୁଥିଲା, କିନ୍ତୁ ଅପର ଲେଭେଲ ମିଡିଲ ଲେଭେଲରେ ୱିଣ୍ଡର ସ୍ପିଡ ବେଶୀ ନଥିଲା। ସେ କ୍ଲାଉଡ ମାସ୍ ଗ୍ରାଜୁଆଲି କନଭର୍ଜେନ୍ସ ଡେଭଲପ କଲା, ମାନେ ଦକ୍ଷିଣ ପଶ୍ଚିମ ଦିଗରୁ ଆମର ଦକ୍ଷିଣ ଆଡୁ ପବନ ଯାଉଥିଲା, କିନ୍ତୁ ଉତ୍ତର ପଶ୍ଚିମ ଆଡୁ ବିହାର ବା ଉତ୍ତରପ୍ରଦେଶ ଆଡୁ ପବନ ଆସୁଥିଲା, ଯାହାଫଳରେ ସପୋର୍ଟ କଲା ସେଠି କନଭର୍ଜେନ୍ସ ହେବା ପାଇଁ। ଆଉ ବେ ଅଫ ବେଙ୍ଗଲ ଥିବା ପରେ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ଆଭେଲେବୁଲ ରହିଲା, ଯାହାଫଳରେ ସେଇ କ୍ଲାଉଡ ମାସ୍ ଗ୍ରୋ କଲା ପରେ ଲାର୍ଜ ଏରିଆ କଭର କରିଦେଲା। ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ ଦେଇ ଧୀରେ ଧୀରେ ଦକ୍ଷିଣ ଆଡୁ ତାର ଗତି ରହୁଛି।
ହଁ ହଁ
ବର୍ତ୍ତମାନ ଗତକାଲି ରାତିଠୁ ତାର ମୁଭମେଣ୍ଟ ରହୁଛି, କିନ୍ତୁ ବହୁତ ସ୍ଲୋ ମୁଭମେଣ୍ଟ ଥିଲା, ଯାହାଫଳରେ କି ସକାଳେ ଭୁବନେଶ୍ୱର ବା ଖୋର୍ଦ୍ଧା, କଟକ ନିୟର ବାଇ ଏରିଆରେ ତାର ପୋଜିସନ ରହୁଥିଲା, ଯାହାଫଳରେ ବର୍ଷାର ପରିମାଣ ବଢିଥିଲା। କିନ୍ତୁ ବର୍ଷା ଧୀରେ ଧୀରେ କଣ କ୍ଲାଉଡ ମାସଟା ଦକ୍ଷିଣ ଆଡକୁ ଗତି କରୁଛି, ଧୀରେ ଧୀରେ ପୁରୀ ଯିବ, ତାପରେ ବେ ଅଫ ବେଙ୍ଗଲ ଆଡକୁ ଗତି କରିପାରେ, ତାପରେ ଧୀରେ ଧୀରେ ମାନେ ବର୍ଷାର ପରିମାଣ କମିଯିବ ଏବଂ ଆକାଶ ମଧ୍ୟ ସାଫ ହେବାର ସମ୍ଭାବନା ରହୁଛି।
ହୁଁ ହୁଁ ଡକ୍ଟର ସାହୁ, ଯେ ଆପଣ କହୁଛନ୍ତି ଯେଉଁ କ୍ଲାଉଡ ମାର୍କ ରହିଥିଲା ତାରି ପ୍ରଭାବରେ କଟକ, ଭୁବନେଶ୍ୱରରେ ବର୍ତ୍ତମାନ ବର୍ଷା ହେଉଛି ଏବଂ ଦକ୍ଷିଣ ଆଡ଼କୁ ପରବର୍ତ୍ତୀ ସମୟରେ ମୁଭ୍ କରିବ। ଆପଣଙ୍କ ପାଖରେ କ'ଣ ସୂଚନା ରହୁଛି? କେବଳ କଟକ, ଭୁବନେଶ୍ୱରରେ ବର୍ତ୍ତମାନ ବର୍ଷା ହେଉଛି ନା ରାଜ୍ୟର ଆଉ କେଉଁ ସବୁ ସ୍ଥାନରେ ବର୍ଷା ହେଉଛି? ପାଣିପାଗ ବିଭାଗ ପାଖରେ କ'ଣ ସୂଚନା ରହୁଛି?
ନାଇଁ, ଆମର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଅଲରେଡି ବର୍ଷା ହେଇସାରିଲାଣି, ଯାଜପୁର ଅଧିକାରେ।
ଆଜ୍ଞା।
ଏବେ କେବଳ ଏଇ ଖୋର୍ଦ୍ଧା, କଟକ ରହୁଛି। ଧୀରେ ଧୀରେ ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ପକେଟରେ ବର୍ଷା ରହୁଛି। ଏବେ ଧୀରେ ଧୀରେ ପୁରୀ ଆଡକୁ ଯିବ ଏବଂ କିଛି ପରସେଣ୍ଟ ନୟାଗଡ଼, ଗଞ୍ଜାମରେ କଭର କଲା ପରେ ସମୁଦ୍ର ଆଡକୁ ତାର ଗତି ରହିବ।
ପ୍ରଭାବ, କ୍ଲାଉଡ ମାର୍କର ପ୍ରଭାବ କେତେ ସମୟ ପାଇଁ ରହିବ?
ଆନାଦର 1 hour 2 hours ଭିତରେ କ୍ଲାଉଡ ଧୀରେ ଧୀରେ କ୍ଲିୟର ହେଇଯିବ ଭୁବନେଶ୍ୱର ବା କଟକ ଆଡୁ।
ତାପରେ ପାଗ କେମିତି ରହିବ?
ପାଗ ଧୀରେ ଧୀରେ ମାନେ ଚେଞ୍ଜ ହେଇଯିବ, ମାନେ ବାଦଲ କମିଯିବ, ଖରା ବି ଆସିପାରେ ଅଳ୍ପ।
ମାନେ ପୁଣି ଥରେ ଯେଉଁଭଳିଆ ତାପମାତ୍ରା ହେଉଥିଲା, 40 ଡିଗ୍ରୀ ପାଖାପାଖି ତାପମାତ୍ରା ରହୁଥିଲା, ପୁଣି ଥରେ?
ନା, 40 ଡିଗ୍ରୀ ତାପମାତ୍ରା ଆସିବନି।
ଆଜ୍ଞା
ଆଜି ମ୍ୟାକ୍ସିମମ୍ 35 ଭିତରେ ଡିଗ୍ରୀ ଭିତରେ ରହିବ।
ଆଜ୍ଞା, ଆଗକୁ ତାତି କିଭଳି ରହିବ? ମାନେ ଯେଉଁ ପ୍ରାକ୍ ମୌସୁମୀ ବର୍ଷା ବୋଲି କୁହାଯାଉଥିଲା, ପ୍ରାକ୍ ମୌସୁମୀ ବର୍ଷା କେବେଠୁ ପାଖାପାଖି ହେବ ଏବଂ ଖାସ କରି ଓଡ଼ିଶା କେବେ ଛୁଇଁବ ମୌସୁମୀ, ସେ ସମ୍ପର୍କରେ କ'ଣ ସୂଚନା ରହୁଛି?
ପ୍ରାକ୍ ମନସୁନ ବର୍ଷା ତ ଏବେ କହିନୁ, କାରଣ ଆମର ନେକ୍ସଟ 2 to 3 days ଭିତରେ ଆଣ୍ଡାମାନରେ ମନସୁନ କଭର କରିବାର ରହୁଛି।
ଆଜ୍ଞା
ତାପରେ କେରଳରେ ବି ମନସୁନ ଅନସେଟ୍ ହବାର ରହୁଛି, 29 ଖବର ଫୋରକାଷ୍ଟ ରହିଛି। କେରଳ ଅନସେଟ୍ ହେଲା ପରେ ତାର ଉତ୍ତର ଆଡକୁ କେମିତି ଗତି ରହୁଛି ସେ ଅନୁସାରେ ଆମେ ଓଡ଼ିଶାରେ କହିପାରିବୁ।
ଆଜ୍ଞା
କିନ୍ତୁ ଓଡ଼ିଶାରେ ବର୍ଷା ରହିବ ନେକ୍ସଟ 2-4 ଦିନ ପାଇଁ, ମାନେ ଯଦିଓ ମଝିରେ 24-25 ତାରିଖ ଯାକେ ରହିବ, ପୁଣି 26 ଛାଡ଼ିଲା ପରେ 27-28କୁ ବର୍ଷାର ପରିମାଣ ଧୀରେ ଧୀରେ କମିବ, କାରଣ ଗୋଟେ କିଛି Bay of Bengal low pressure generate କରିପାରେ, ଯୋଉଟା କି ଓଡ଼ିଶା ଆଡକୁ ଆସୁନି କିନ୍ତୁ ବାଂଲାଦେଶ, ମ୍ୟାନମାର ଆଡକୁ ଯିବ।
ଆଜ୍ଞା।
ତା ପ୍ରଭାବରେ ଯୋଉ ଉତ୍ତର ପଶ୍ଚିମରୁ ଉଡେ ଆସିବ, ସେଇ ସମୟରେ ଟିକେ ତାପମାନ ବଢିପାରେ 28-29 ଆଡକୁ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ ପାଖାପାଖି ରାଜ୍ୟର ସବୁ ଅଞ୍ଚଳର ଲୋକଙ୍କ ପାଇଁ ଆଶ୍ୱସ୍ତିର ଖବର। ଆଜି ଦିନକ ପାଇଁ ତାପମାତ୍ରାରୁ ଆଶ୍ୱସ୍ତି ଅନୁଭବ କରିବେ ରାଜ୍ୟବାସୀ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଯଦିଓ ତାପମାତ୍ରା 40 ଡିଗ୍ରୀ ହେବ ନାହିଁ, କିନ୍ତୁ ପୁଣି ଥରେ ତାପମାତ୍ରା ବଢ଼ିବ।